ରାଜ୍ୟସଭା ନିର୍ବାଚନକୁ ନେଇକି ତାତି ଏକଦମ ହାଇରେ ରହିଛି। ତା ଭିତରେ ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ କି ଭକ୍ତ ଏବଂ ନବୀନଙ୍କ ଯୋଡ଼ି କମାଲ କରିବେ ନା ଭାରତୀୟ ଜନତା ପାର୍ଟି ତାର ମ୍ୟାଜିକ୍ ବଜାୟ ରଖିବ? ଏସବୁ ଭିତରେ ଆଲୋଚନା ଆମର ଜାରି ରହିଛି। ମୌସୁମୀ ଆମ ସହିତ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆପଣ ବୋଧହୁଏ ଗୌତମ ବୁଦ୍ଧ ଦାସଙ୍କର ପ୍ରତିକ୍ରିୟା ନେଉଥିଲେ, କହିଲେ କି ସବୁ ବିଧାୟକ ବିଜୁ ଜନତା ଦଳର ଏବେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି, ଜଣକ ପରେ ଜଣେ ଆସୁଛନ୍ତି। ଆଜି ଦିନ ତମାମ ଆମର କାର୍ଯ୍ୟକ୍ରମ ଜାରି ରହିବ, ଯଦି ଦରକାର ପଡ଼େ ଆମେ ରାତିରେ ଏଇଠି ରହିବୁ, ଅର୍ଥାତ୍ ବ୍ୟବସ୍ଥା ହେଉଛି।
ନିଶ୍ଚିତ ଭାବରେ ସୁଶ୍ରୀ, ବ୍ୟବସ୍ଥା ହେଉଛି। ଆମେ ଦେଖୁଛୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ବିଧାୟକ ମାନେ ଆସୁଛନ୍ତି। ଅପରାହ୍ନ ସମୟରେ 5ଟା ବେଳେ ତାଙ୍କର ମିଳିତ ବୈଠକ ମଧ୍ୟ ଅଛି ସମସ୍ତ ବିଧାୟକମାନଙ୍କର। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଆଜି ଲଞ୍ଚ ବ୍ୟବସ୍ଥା ଏଇଠି ଅଛି, ଇଭିନିଂ ସମୟରେ ସ୍ନାକ୍ସ ବ୍ୟବସ୍ଥା ଅଛି, ତା ସହ ଡିନର ବ୍ୟବସ୍ଥା ମଧ୍ୟ ଅଛି। ପୁରା ବିଧାୟକ ମାନେ ବିଜେଡିର ଆଜି ନବୀନ ନିବାସରେ ହିଁ ରହିବେ। ନବୀନ ପଟ୍ଟନାୟକ ଭାବୁଛନ୍ତି, ବିଜେଡି ସୁପ୍ରିମୋ, କି ନବୀନ ନିବାସ ହିଁ ଏବେ ବିଧାୟକମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ଜାଗା। ସେଥିପାଇଁ ସବୁ ବିଧାୟକମାନଙ୍କୁ ଘନ ଘନ ଡକରା ହେଉଛି ନବୀନ ନିବାସକୁ ଆସିବା ପାଇଁ। ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆପଣ ଶୁଣୁଥିଲେ ଗୌତମ ବୁଦ୍ଧଙ୍କ ପ୍ରତିକ୍ରିୟା। ପ୍ରଥମ କଥା ହେଲା କି ଆମ କଥା ଶୁଣି ସେ କହିଲେ କି ଆମେ ପୂର୍ବରୁ ବି ଗେହ୍ଲା ପୁଅ ଥିଲୁ, ଏବେ ବି ଗେହ୍ଲା ପୁଅ ଅଛୁ। କିନ୍ତୁ ପୂର୍ବରୁ ସୁଶ୍ରୀ ଆମେ କେବେ ଦେଖିନଥିଲୁ ବିଜେଡିର ବିଧାୟକମାନଙ୍କୁ ନବୀନ ନିବାସ ଏତେ ଡକରା ହେବା ବା ସେମାନେ ଘନ ଘନ ଆସିକି ଏଇଠି ଉପସ୍ଥିତ ରହିକି ବୈଠକ କରିବା, ନବୀନ ପଟ୍ଟନାୟକଙ୍କୁ ଭେଟିବା। କିନ୍ତୁ ଯେହେତୁ ରାଜ୍ୟସଭା ନିର୍ବାଚନ ରହିଛି, ବିଧାୟକମାନେ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଧାୟକମାନଙ୍କର ଭୋଟ ପୁରା ଗହମ ଗୋଟି ଗଣିତା ଭଳି। ସେଥିପାଇଁ ସେମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି ଓ ତାଙ୍କୁ ନବୀନ ପଟ୍ଟନାୟକ ବାରମ୍ବାର ନବୀନ ନିବାସକୁ ଡକାଉଛନ୍ତି, ତାଙ୍କ ସହ ବସୁଛନ୍ତି, କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଓ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ସମସ୍ତ ବିଧାୟକମାନେ ଏଇ ନବୀନ ନିବାସରେ ହିଁ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା ସୁଶ୍ରୀ, ଗତକାଲି ପ୍ରଭାତ ବିଶ୍ୱାଳ ଯେଉଁ ଅଭିଯୋଗ ଆଣିଥିଲେ ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ନାଁରେ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରାଯାଇଛି, ସେ ତାର ଟ୍ରଷ୍ଟି ଅଛନ୍ତି, ତାଙ୍କର ବେଆଇନ ସମ୍ପତ୍ତି ରହିଛି, ତାକୁ ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି, ଏଇଭଳି ଅଭିଯୋଗ ଆଣିଥିଲେ। ତାକୁ ନେଇକି ମଧ୍ୟ ଗୌତମ ବୁଦ୍ଧ ପ୍ରତିକ୍ରିୟା ଦେଇଛନ୍ତି କି ଏହା ସବୁ କପୋଳକଳ୍ପିତ, ଏହା ଭିତ୍ତିହୀନ, ଏଭଳି କିଛି ଅଭିଯୋଗର ସତ୍ୟତା ନାହିଁ, ତାଙ୍କର ପ୍ରାର୍ଥୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ଆଉ ଯେଉଁମାନେ ଏବେ ବିଜେଡିରୁ ବାହାରି ଯାଇଛନ୍ତି ସେମାନେ ଜାଣିଶୁଣି ଏଭଳି କରୁଛନ୍ତି ଓ ପ୍ରଭାତ ବିଶ୍ୱାଳ ବାରମ୍ବାର ସଂତୃପ୍ତ ମିଶ୍ରଙ୍କ ନାଁରେ ଏଭଳି କହିବା ପଛରେ ବିଜେପିର ହାତ ଅଛି, ସେମାନେ ନିଆଁ ଲଗାଉଛନ୍ତି ଜାଣିଶୁଣି ବିଜେଡିରୁ ବାହାରିଥିବା କିଛି ନେତାଙ୍କ ସହ ମିଶିକି, ଏଭଳି ଅଭିଯୋଗ ଗୌତମ ବୁଦ୍ଧ ଆଣିଲେ। ତା ସହ ପ୍ରଦୀପ ଦିଶାରୀ, ବିଜେଡିର ବିଧାୟକ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି କି ସମସ୍ତଙ୍କୁ ଏକ କରିବା ପାଇଁ, ଏକାଠି ରହିବା ପାଇଁ ନବୀନ ପଟ୍ଟନାୟକ ଏଭଳି ବାରମ୍ବାର ବୈଠକ ଡାକୁଛନ୍ତି ଓ ଆମେମାନେ ନବୀନ ନିବାସ ଯାଉଛୁ, ଯାହାକି ମାନସିକ ସ୍ତରରେ ଗୋଟେ ଚାପ ରହିବ ବିଜେଡିର ବିଧାୟକମାନଙ୍କ ଉପରେ କି ଆମେ ଏକ ଅଛୁ, ଆମେ ପାର୍ଟି ଲାଇନରେ ଯିବା, ସେଥିପାଇଁ ସମସ୍ତଙ୍କୁ ଏକାଠି କରାଯାଉଛି ଗୋଟିଏ ଜାଗାରେ। ତା ସହ ରଜନୀ ମହାନ୍ତି କହୁଥିଲେ ସୁଶ୍ରୀ, ମୁଁ ଶୁଣୁଥିଲି କି ତାଙ୍କର ସବୁ ବିଧାୟକ ପାର୍ଟି ଲାଇନରେ ଯିବେ, କେହି ପାର୍ଟିରୁ ଅଲଗା ହେବେ ନାହିଁ, ସେମାନେ ଅଲଗା ମିଟିଂ କରିବାକୁ ବାଙ୍ଗାଲୋର ଯାଇଥିଲେ। ଏଭଳି ଗପ ଆଉ ଶୁଣିବା ପାଇଁ ଭଲ ଲାଗୁନାହିଁ, କାରଣ ସମସ୍ତେ ଜାଣିଛନ୍ତି କି ବିଧାୟକମାନେ ବିକ୍ରି ହେଇଯିବାର ଭୟ ରହିଛି, ଡିଲ୍ କରିଦେବାର ଭୟ ରହିଛି ଦିଲ୍ଲୀପ ରାୟଙ୍କ ସହ। ସେଥିପାଇଁ ଡିଲ୍ ହେବା ପୂର୍ବରୁ ହିଁ ପିସିସି ସଭାପତି ଭକ୍ତ ଦାସ ତାଙ୍କର ଯେଉଁ ବିଶ୍ୱାସଯୋଗ୍ୟ ବିଧାୟକମାନେ ଅଛନ୍ତି ତାଙ୍କୁ ନେଇକି ବାଙ୍ଗାଲୋର ଉଡ଼ିଗଲେ। ଆଜି ମଧ୍ୟରାତ୍ରିରେ ସେମାନେ ଆସି ପହଞ୍ଚିବେ ଆଉ ଡିଲ୍ କରିବା ପାଇଁ ତାଙ୍କ ପାଖରେ ସମୟ ନଥିବ। ଆସନ୍ତାକାଲି ସିଧା ବିଧାନସଭା ଆସିବେ, ସେ ଭୋଟ ଦେବେ। ତା ସହ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ 1:15ରେ ବାହାରିବେ ଭୁବନେଶ୍ୱର ଏୟାରପୋର୍ଟରୁ, ପାରାଦୀପ ଯିବେ ଓ ସେଠି ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି ବିଜେପି ବିଧାୟକମାନଙ୍କର ରାଜ୍ୟସଭା ନିର୍ବାଚନ ପାଇଁ, ସେଇ ଟ୍ରେନିଂ ପ୍ରୋଗ୍ରାମରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବେ। ତ ଏଇଭଳି ପରିସ୍ଥିତି ବର୍ତ୍ତମାନ ସହିଛି, କିନ୍ତୁ ଛକା ପଞ୍ଜା ଯାଇନାହିଁ। ଏବେ ବି କିଛି ବିଧାୟକ ବୈଠକକୁ ଆସୁନାହାନ୍ତି, ବିଜେଡିର ଯୋଗାଯୋଗରେ ନାହାନ୍ତି। ତା ସହ କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗଙ୍କ କଥା ମୁଁ କହିବି, ସେ ତ ନେଟୱାର୍କ ବାହାରେ ଅଛନ୍ତି କହିଲେ।
ରଜନୀ ବାବୁ, ମୌସୁମୀ କହୁଛନ୍ତି, ରଜନୀ ବାବୁ କହୁଛନ୍ତି ଆମର 14ରୁ 14 ବିଧାୟକ ଭୋଟ ଦେବେ ଡକ୍ଟର ଦତ୍ତେଶ୍ୱର ରୋତାଙ୍କୁ। ନିର୍ବାଚନ ଫଳାଫଳ ବାହାରିଲେ ଆମେ ଆଶା କରିବା କି ଆମର ଗେଷ୍ଟ କୋଅର୍ଡିନେଟର ରଜନୀ ବାବୁଙ୍କୁ ହିଁ ରଖିବେ, ଯେତିକି ଛାତିରେ ହାତ ବଢେଇ କହୁଛନ୍ତି। ସାର୍, ମୁଁ ଟିକେ ଆସିବି ସାର୍, ଟିକେ। ମୌସୁମୀ କହିଲେ କି ଆଉ ଏ ଗପ ଶୁଣିବାକୁ ଆଉ ଭଲ ଲାଗୁନି। ଅନିଲ କହିଲେ କି କଂଗ୍ରେସର ବା ଇତିହାସ, ପୁରୁଣା ଇତିହାସ, 24-25 ବର୍ଷର ଇତିହାସ, କ୍ରସ୍ ଭୋଟିଂ କରି ଆମକୁ ଦରକାର କ'ଣ, ଏତେ ଏଫର୍ଟ ବି ଦେବାକୁ ଦରକାର ପଡ଼ିବନି। ମାନେ ଏତେ କନଫିଡେଣ୍ଟ ବିଜେପି, ଏତେ କନଫିଡେଣ୍ଟ କଂଗ୍ରେସର ବିଧାୟକଙ୍କୁ ନେଇକି, ଅତି ଦୁଃଖର କଥା ସାର୍।
ଅନିଲ କିଛି ବର୍ଷ ହେଲା ବିଜେପିରେ ଯୋଗଦାନ କରିଛନ୍ତି। ଯେହେତୁ ସେ ଗୋଟେ ମିଛ ଫ୍ୟାକ୍ଟ୍ରିର ଗୋଟେ ନୂଆ ପ୍ରଡକ୍ଟ, ତେଣୁ ସେ ପ୍ରଡକ୍ଟଟି ମାର୍କେଟରେ ଡିମାଣ୍ଡ ନାହିଁ, ସେ ପୁଶ ସେଲ୍ ହେଉଛି।
ସାର୍,
ଟିକେ 1 minute, 1 minute, give me scope to
sir, ଆପଣ ପ୍ରକାଶ ସେଠୀଙ୍କୁ ନେଇକି ବ୍ୟକ୍ତିଗତ ଟିପ୍ପଣୀ ଦେବେ, ଅନିଲ ବିଶ୍ୱାଳଙ୍କୁ ନେଇକି ବ୍ୟକ୍ତିଗତ ଆପଣଙ୍କୁ ପାର୍ଟି ଲାଇନରେ ପଚରା
ଗୋଟିଏ କଥା। ଠିକ ଅଛି, ମୁଁ ପାର୍ଟି ଲାଇନରେ ଉତ୍ତର ଦଉଛି, ମୁଁ ପାର୍ଟି ଲାଇନରେ ଉତ୍ତର ଦଉଛି। ପ୍ରଥମ କଥା ହେଉଛି, ଅଶ୍ୱିନୀ ବୈଷ୍ଣବ କାହାର କ୍ୟାଣ୍ଡିଡେଟ୍ ଥିଲେ? ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ। ଏଇ କିଛି ବର୍ଷ ହେଲା ବିଜେପି ଦଳରୁ ସେ ନିର୍ବାଚିତ ହେଲେ। ଦ୍ୱିତୀୟ ଥର ମଧ୍ୟ ବିଜେପି ବିଜେଡିର ମିଳିତ ପ୍ରୟାସରେ ସେ ନିର୍ବାଚିତ ହେଲେ। ଏବେ କୁହନ୍ତୁ, ଏଇ ଗଠବନ୍ଧନ କାହାର କାହାର ମଧୁର ସମ୍ପର୍କ ଥିଲା, କିଏ କାହା ସହିତ ସବୁ ଏଲାଏନ୍ସ ଥିଲା, କାହା ସହିତ ଭିତରେ ବୁଝାମଣା ଥିଲା? କଂଗ୍ରେସର ଇତିହାସ ହେଉଛି ଆପଣ ଦେଖନ୍ତୁ ଅପର ହାଉସକୁ ଆମେ କୋଉ କୋଉ ବ୍ୟକ୍ତିମାନଙ୍କୁ ପଠାଉ ଏବଂ ଆଜି ମଧ୍ୟ କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରିଛି। ଦତ୍ତେଶ୍ୱର ହୋତା ଭଳି ଜଣେ ବ୍ୟକ୍ତି, ଯାହାଙ୍କର ରିଚ୍ ଏକ୍ସପେରିଏନ୍ସ ଇନ୍ ଗୋଟେ କଣ୍ଟ୍ରିବ୍ୟୁସନ ହାଇଏଷ୍ଟ, ସେଭଳି ଜଣେ ବ୍ୟକ୍ତିଙ୍କୁ ଆମେ ପଠାଉଛୁ, ଯୋଉ upper house of the intellectuals, house of seniors। ମୋର କହିବା କଥା, ଏବେ କୁହନ୍ତୁ, ଆମେ ଆମ ବିଧାୟକମାନଙ୍କୁ ନେଇଛୁ। ଯଦି ଆପଣ କହୁଛନ୍ତି ଆମେ ଭୟ କରୁଛୁ, ଏ ଭୟ ଦେଖାଉଛି କିଏ? ଭୟ ଦେଖାଉଛି କିଏ?
ଆପଣ କାହିଁ ଭୟଭୀତ ହଉଛନ୍ତି?
ଯଦି ଆମେ ଭୟଭୀତ ଅଛୁ, ଆପଣ ଭୟ ଦେଖାଉଛନ୍ତି କାହିଁକି?
ଆପଣଙ୍କ ନିଜ ବିଧାୟକଙ୍କ ଉପରେ ଭରସା ନାହିଁ? ନାଇଁ ନାଇଁ, ଆପଣ ଭୟଭୀତ କାହିଁକି ହଉଛନ୍ତି?
ଗଣତନ୍ତ୍ରରେ ଏକ ସୁସ୍ଥ ପରମ୍ପରାକୁ ବଜାଇ ରଖିବା ପାଇଁ ଏ ସରକାରକୁ କିଏ ମନା କରିଛି?
ମତେ ଜଣେ ଭୟଭୀତ ମତେ ସାର୍, ସାର୍, ଗୋଟେ ସେକେଣ୍ଡ, ରଜନୀ ବାବୁ, ଗୋଟେ ସେକେଣ୍ଡ।
କାହିଁକି ଆପଣ ଅନ୍ୟମାନଙ୍କୁ ପଇସା ଦଉଛନ୍ତି?
ଆପଣଙ୍କର ନିଜ ବିଧାୟକ ଉପରେ ଭରସା ନାହିଁ?
ଟିକେଟ ଏଇ ଚେକ୍ କଥା କିଏ ଉଠେଇଲା? ଗୋଟେ ମିନିଟ।
ଆପଣଙ୍କର ନିଜ ବିଧାୟକ ଉପରେ ଭରସା ନାହିଁ? ମତେ ଜଣେ ଭୟ ଦେଖାଉଛି, ଭୟଭୀତ ହେବି ନ ହେବି, that depends upon me. ଆପଣଙ୍କର ନିଜ ବିଧାୟକଙ୍କ ଉପରେ ଭରସା ନାହିଁ?
ବଢିଆ କଥା। ମୁଁ ଆପଣଙ୍କୁ ସମାନ, ମୁଁ ଟିକେ ସମାନ କଥା, ମୁଁ ସମାନ କଥା କହୁଛି।
ହଁ, ଠିକ ଅଛି। ଓକେ ସାର୍, ବହୁତ shortly, Rajaram ଶତପଥୀ ଯୋଡ଼ି ଅଛନ୍ତି। ହଁ,
ଆଜି ଭାରତୀୟ ଜନତା ପାର୍ଟି ତା ବିଧାୟକକୁ ମେଫେୟାରକୁ କାହିଁକି ନେଇଛି ଜାଣିଛନ୍ତି କଣ ପାଇଁ?
କହୁନାହାନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ମାନେ ପାର୍ଟି ବିରୁଦ୍ଧରେ ଯିବେ, ସେଥିପାଇଁ ଏ 22 ଜଣଙ୍କୁ ଦିଆଯାଇଛି। କେବଳ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ତାଙ୍କ ଲିଷ୍ଟ ମଗାନ୍ତୁ।
ଓକେ ସାର୍, ଠିକ ଅଛି ସାର୍, ସବୁ ଅଛନ୍ତି।
ମୌସୁମୀ ମ୍ୟାଡାମ, ଚେକ୍ କରନ୍ତୁ କିଏ କାହାକୁ ଭୟ କରୁଛି।
ଓକେ, ହଁ ସାର୍, ଆପଣ ନିଜ ସାର୍ 14
କଂଗ୍ରେସ ଭୟ କରିନାହିଁ,
ସୁଶ୍ରୀ, ମୁଁ ଏଠି କିଛି
ସାର୍, ଆପଣ
କଂଗ୍ରେସ ଭୋଟ ଦବ।
କହିବା ପାଇଁ ଚାହେଁ।
ଆଉ ମନେ ରଖନ୍ତୁ, ଆମେ କ୍ୟାଣ୍ଡିଡେଟକୁ ଜିତେଇକି ପଠେଇବୁ।
ରଜନୀ ବାବୁ, ରଜନୀ ବାବୁ, ବିଜେପି ବିଧାୟକ କଥା ଚିନ୍ତା କରନ୍ତୁ ନା, ଆପଣ ନିଜ ବିଧାୟକ କଥା ଚିନ୍ତା କରନ୍ତୁ।
ଆମ 14କୁ 14 ଠିକ ଅଛି, ଆମର ଜଣେ ଆଲାଏନ୍ସ ଠିକ ଅଛନ୍ତି, 15କୁ 15 ଆମେ ଦବୁ।
ଦାଶରଥି ଗମାଙ୍ଗଙ୍କ କଥା ବୁଝନ୍ତୁ, ସୋଫିଆ, ଦାଶରଥି ଗମାଙ୍ଗ, ସୋଫିଆ ଏବଂ ରମେଶ ଜେନା ତାଙ୍କ କଥା ନାଇଁ ନାଇଁ, କାହିଁ ଧରିବୁନି ସାର୍?
ସୋଫିଆ କଥା ଆପଣ ଧରନ୍ତୁନି। ସୋଫିଆ ଆଳୁ ପିଆଜ ବାଇଗଣ ନୁହଁ, ଆଳୁ ପିଆଜ ବାଇଗଣ ନୁହଁ।
ସୋଫିଆ ଏ କଥା କହିଛନ୍ତି କି ତାଙ୍କ ସହିତ ଆଲୋଚନା କଲେଣି, ଆମେ ନିର୍ବାଚିତ ବିଧାୟକ, ଆମେ କାହିଁକି ବାହାରକୁ ଯିବୁ?
ସୋଫିଆ ତାର ବ୍ୟକ୍ତିଗତ ଆକ୍ରୋଶକୁ କହିଥାଇପାରେ, କିନ୍ତୁ ଆଳୁ ପିଆଜ ବାଇଗଣ ନୁହଁ ସୋଫିଆ।
ହଁ, ଏବେ ସ୍ୱୀକାର କରିବେ ଶକ୍ତି ନାଇଁ। ସୋଫିଆ ଏ କଥା ବି କହୁଛନ୍ତି ତାଙ୍କ ସହିତ ଆଲୋଚନା କଲେଣି, ବିବେକାନନ୍ଦ ମଧ୍ୟ ତ ଭୋଟ ଦେବେ ଏ କଥା କହୁଛନ୍ତି।
ସୋଫିଆ ଫିରଦୋସ ହଉଛି ଓଡ଼ିଶାର ଗୋଟେ ପରିଚିତ।
ରମେଶ ଜେନାଙ୍କ କଥା ବୁଝନ୍ତୁ ସାର୍।
ସେଭଳି ଜଣେ ନେତ୍ରୀଙ୍କ ବିରୁଦ୍ଧରେ ଏଭଳି ଅପପ୍ରଚାର କରା ନଯାଉ।
ନାଇଁ ନାଇଁ ସାର୍, ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଛନ୍ତି ସେ କଥା କହୁଛନ୍ତି। ଓକେ ମୌସୁମୀ, ଠିକ ଅଛି।
ଗଣମାଧ୍ୟମରେ ସେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ମନର କଥା କହିଛନ୍ତି।
ହଁ, ଠିକ ଅଛି ମୌସୁମୀ।
ତାକୁ ନେଇକି ସୋଫିଆ ଫିରଦୋସ ଭୋଟ ଦେବେନି ବୋଲିକି ଏ ଆକଳନ କରିବାକୁ ଆପଣଙ୍କୁ କିଏ ଅଧିକାର
ଓକେ ମୌସୁମୀ,
ସୁଶ୍ରୀ
ଦେଲା?
ମୌସୁମୀ, ମୌସୁମୀ, ମୌସୁମୀ କୁହନ୍ତୁ।
ରଜନୀ ମହାନ୍ତି,
ଦୟା କରିକି ଫଲ୍ସ ର୍ୟୁମର୍ସ don't spread.
ସୁଶ୍ରୀ ରଜନୀ ମହାନ୍ତି ଗପ କହିକି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବି ତାହା ଆମେ ମାନିବୁନି ବା କେହି ରାଜ୍ୟବାସୀ ମାନିବେନି। କଥା ହେଲା, ବିରୋଧୀଙ୍କ ପାଖରେ ବିଧାୟକଙ୍କ ସଂଖ୍ୟା ଅଛି, କିନ୍ତୁ ମନରେ ପ୍ରାଣପଣେ ଭୟ କି ଆମର ବିଧାୟକ ମାନେ ବିକ୍ରି ହେଇଯିବେ, ମନରେ ଦମ୍ଭୋକ୍ତି ନାହିଁ, କିନ୍ତୁ ପାଖରେ ସଂଖ୍ୟା ଅଛି।
ଭୟ କାହିଁକି ଅଛି? ଭୟ କିଏ ଦେଖାଉଛି? ଭୟ ମୋର ଯଦି ଅଛି, ଭୟ କିଏ ସୃଷ୍ଟି କରୁଛି?
ବିଜେପି ପାଖରେ ସଂଖ୍ୟା ନାହିଁ, କିନ୍ତୁ ପ୍ରବଳ
ଭୟ ସୃଷ୍ଟି କରୁଥିବା
ଆପଣ ସାର୍ କାହିଁ ଭୟଭୀତ
କନଫିଡେଣ୍ଟ ଆଉ
ବ୍ୟକ୍ତିଟି ସମଭାବରେ
ହେଉଛନ୍ତି?
ଦମ୍ଭୋକ୍ତି ଅଛି କି ତାଙ୍କ ପ୍ରାର୍ଥୀ
ଦାୟୀ।
ନାଇଁ ନାଇଁ ସାର୍,
ଯଦି ମୁଁ
ଜିତିବେ।
ଆପଣ କାହିଁ ଭୟଭୀତ ହେଉଛନ୍ତି ସାର୍?
ଭୟଭୀତ, ମତେ ଯିଏ ଭୟ ଦେଖାଉଛି ସିଏ ଭଲ ଲୋକ, ସିଏ ଭଲ ଲୋକ।
ଏତେ ଦୁର୍ବଳ ବିଧାୟକ ଆପଣ କାହିଁକି ବାଛୁଛନ୍ତି? ଏତେ ଦୁର୍ବଳ ବିଧାୟକ ଆପଣ ସାର୍, ଏତେ ଦୁର୍ବଳ ବିଧାୟକ କାହିଁ ବାଛୁଛନ୍ତି ଯୋଉମାନେ ଦଳର ଆଦର୍ଶ ସହିତ ଯାଇପାରୁନାହିଁ, ଯୋଉମାନେ ଦଳର ଅନୁଗତ ହେଇପାରୁନାହାନ୍ତି, ଆଦର୍ଶକୁ ଅନୁପ୍ରାଣିତ ହେଇପାରୁନାହାନ୍ତି, ଯୋଉମାନେ ଏତେ ଭୟଭୀତ, ସେ ଏତେ ଭୟାଳୁ ବିଧାୟକ ଆପଣ କାହିଁ ବାଛୁଛନ୍ତି ସାର୍?
ମୁଁ ଯଦି ଭୟଭୀତ, ମତେ ଯଦି କେହି ଜଣେ ଭୟ ଦେଖାଉଛି, ସେ ଭୟଭୀତ ଦେଖାଉଥିବା ଲୋକଟି କିଏ, ତା କଥା କାହିଁକି ଆଲୋଚନା ହଉନି?
ମୁଁ ଆସିବି।
ଆମେ ଭୟାଳୁ ବିଧାୟକକୁ ବାଛିନୁ ଆଜ୍ଞା।
ଓକେ ସାର୍, ମୁଁ ଆସିବି।
ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଆଳୁ ବାଇଗଣ ନୁହନ୍ତି।
ହଁ, ଓକେ, ଅନିଲ କହିସାରିଲେଣି କି ଆମକୁ ତ ମାନେ କ୍ରସ୍ ଭୋଟିଂ ଦେଖାଯାଉଛି, କଣ କଣ ହବ।
ଅପେକ୍ଷା କରନ୍ତୁ, ଅନିଲ କଣ କହିବେ, ଅନିଲଙ୍କର ଶୀର୍ଷ ନେତୃତ୍ୱ ଆକାମାନ ମଧ୍ୟ ଦେଖିବେ।
ଠିକ ଅଛି ସାର୍, ରାଜାରାମ, ଓକେ ଓକେ, ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ରାଜ୍ୟସଭା ନିର୍ବାଚନକୁ ଆଉ ପାଖାପାଖି 21 ଘଣ୍ଟା 22 ଘଣ୍ଟା ରହିଲା, କିନ୍ତୁ ରାଜ୍ୟ ରାଜନୀତି ଏବେ ବହୁତ ସରଗରମ ରହିଛି। ଦେଖନ୍ତୁ, କଂଗ୍ରେସର ବିଧାୟକ ମାନେ ବେଙ୍ଗାଲୁରୁରେ ରହୁଛନ୍ତି, ସେପଟେ ଭାରତୀୟ ଜନତା ପାର୍ଟି ବି ତାଙ୍କର ବିଧାୟକଙ୍କୁ ନେଇକି ପାରାଦୀପ ମେଫେୟାରରେ ରଖିଲେଣି, ଆଉ ନବୀନ ନିବାସ ତ ଗତ 3 ଦିନ ହେଲାଣି ବ୍ୟାପକ ହଲଚଲ। ୟା ଭିତରେ ଆପଣଙ୍କୁ କଣ ଆଭାସ ମିଳୁଛି ସାର୍, କ୍ରସ୍ ଭୋଟିଂ ବା ବିରୋଧୀ ଶିବିରରେ ଥୟ?
ହଁ, ଆପଣ ଯାହା ଏଖିଣା କହୁଥିଲେ, ରାଜ୍ୟସଭା ନିର୍ବାଚନ ଆଉ ଦିନକ ପରେ ହବ। ୟାରି ଭିତରେ କହିବାକୁ ଗଲେ ଓଡ଼ିଶାରେ ରାଜନୈତିକ ସ୍ଥିତି ଉଠୁଛି ଆଉ ପଡୁଛି। ମୋଟାମୋଟି କହିବାକୁ ଗଲେ ତିନୋଟି ଯାକ ରାଜନୈତିକ ଦଳ ସେମାନଙ୍କର ବିଧାୟକଙ୍କ ଉପରେ ତାଙ୍କ ନେତୃତ୍ୱ ସାମାନ୍ୟତମ ବିଶ୍ୱାସ ନାହିଁ। ନହେଲେ କଂଗ୍ରେସ ତାଙ୍କର ବିଧାୟକମାନଙ୍କୁ ନେଇକିରି ବାଙ୍ଗାଲୋରରେ ଶିବିରରେ ସେଠି ଡେରା ପକେଇ ନଥାନ୍ତେ। ବିଜେପି ତାଙ୍କ ବିଧାୟକମାନଙ୍କୁ ନେଇକିରି ପାରାଦୀପରେ ଡେରା ପକେଇ ନଥାନ୍ତେ। ଏବଂ ନବୀନ ନିବାସ ଯୋଉଠି ଆପଣ କେବେ ବର୍ଷ ବର୍ଷ ଧରି ଶୁଣି ନଥିବେ, ଯୋଉ ଜାଗାକୁ ତାଙ୍କର ବିଧାୟକ ଏବଂ ତାଙ୍କର ମନ୍ତ୍ରୀମାନଙ୍କର ପ୍ରବେଶ ନଥିଲା ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ, ଆଜି ହଠାତ୍ ସେ ସମସ୍ତଙ୍କୁ ଡାକି ଗଲା 2 ଦିନ ହେଲାଣି, 3 ଦିନ ହେଲାଣି, ଆପଣ ବି ଦେଖୁଥିବେ ତାଙ୍କର ବିଧାୟକ ମାନେ ଯାହା କହୁଛନ୍ତି, ଡାକିକିରି ଚା, ଜଳଖିଆ, ଲଞ୍ଚ, ଡିନର ସବୁ ଦଉଛନ୍ତି। ମାନେ ହଠାତ୍ ଆପଣ ବି ଆଶ୍ଚର୍ଯ୍ୟ ହଉଥିବେ ଯେ ନବୀନ ପଟ୍ଟନାୟକ ତାଙ୍କର ବିଧାୟକ ମାନଙ୍କୁ ଏତେ ଭଲ ପାଇଲେ କେବେଠୁ ଏବଂ କାହିଁକି? ମାନେ ମୁଁ ସେଇଥିଲାଗି କହିଲି ଯେ କୌଣସି ଦଳର ନେତା ନେତୃତ୍ୱ ଯେଉଁମାନେ ତାଙ୍କର ବିଧାୟକଙ୍କ ଉପରେ ବିଶ୍ୱାସ ନଥିବାରୁ ଏଇ ପ୍ରକାର ସେମାନେ ଷ୍ଟ୍ରାଟେଜି ଅବଲମ୍ବନ କରିଛନ୍ତି। ହୋଟେଲକୁ ନେଇକିରି ଦୂର ଦୂରାନ୍ତ ଜାଗାରେ ହୋଟେଲକୁ ନେଇକିରି ସେଠି ଶିବିର କରିକିରି ରହିଛନ୍ତି।
ଦ୍ୱିତୀୟ କଥା ହେଲା, ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ବର୍ତ୍ତମାନ ଦିନକ ପରେ ତ ନିର୍ବାଚନ ହବ, ୟାରି ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପର ମାନେ ସୀମା ନାହିଁ। ଏପରିକି ଆପଣ ଦେଖନ୍ତୁ, ବିଜେପି ଅଭିଯୋଗ କରିଛି ଯେ ସଂତୃପ୍ତ ମିଶ୍ର ସେକ୍ରେଟାରୀ ଅଛନ୍ତି ଏବଂ ବିକେ ପାଣ୍ଡିଆନ ସଭାପତି ଅଛନ୍ତି ଏବଂ ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ଗୋଟେ ଗଢ଼ାଯାଇଛି। ଆଜ୍ଞା, ଆପଣ ସତ କଥା କୁହନ୍ତୁ, ସତରେ ଯଦି, ଏବଂ ସେ ବିଜେପିର ମୁଖପାତ୍ର ବି କହିଲେ ଯେ ଯଦି ସେ ଧରା ପଡନ୍ତି ପରେ ନିର୍ବାଚନ ପରେ ସେ ଏବଂ ନିର୍ବାଚିତ ହେଇଥିବେ, ତାଙ୍କର କଣ ରାଜ୍ୟସଭାର ମେମ୍ବରସିପ ଚାଲିଯିବ। ନିୟମ ଅଛି, ସେଥିରେ ମୁଁ ଅସ୍ୱୀକାର କରୁନି। ମୋର କହିବା କଥା, ଆପଣ ଯେତେବେଳେ ନିର୍ବାଚନ ପୂର୍ବରୁ ଏଇ ପ୍ରକାର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପାଖରେ ତ ସାମାନ୍ୟ କିଛି ପ୍ରମାଣ ଥିବା କଥା ଏଇ ଯୋଉ ଟ୍ରଷ୍ଟ ହେଇଛି ବୋଲିକିରି। ବର୍ତ୍ତମାନ ସମୟରେ ଆପଣ ତ ସାମାନ୍ୟ କଥାଟା ଉଠିଲା କି କୋଉଠୁ ନା ପ୍ରଭାତ ବିଶ୍ୱାଳ ପ୍ରଥମେ କଥାଟାକୁ ଉଠେଇଲେ, ସିଏ ବି କୋଉଠି ପ୍ରମାଣ ଦେଖେଇ ପାରିନାହାନ୍ତି ଯେ ପ୍ରକୃତରେ ଏମିତି ଗୋଟେ ଟ୍ରଷ୍ଟ ଗଢା ହେଇଛି। ଏକ ବା ବିଜେପି ଦଳ ପକ୍ଷରୁ ମଧ୍ୟ
ବିଜୁ ଜନତା ଦଳର ବିଧାୟକଙ୍କ ଭିତରେ ଗୋଟେ ଫ୍ରାକ୍ସନ ତିଆରି କରିବା ପାଇଁ।
ନା, ଇଏ ହଉଛି ବିଜୁ ଜନତା ଦଳ। ହଁ, ଆପଣ ଯାହା କହିଲେ, ଇଏ ହଉଛି ବିଜୁ ଜନତା ଦଳ ଭିତରେ କୋକୁଆ ଭୟ ସୃଷ୍ଟି କରିବା ପାଇଁ ଇଏ ଗୋଟେ ଉଦ୍ୟମ। ସମାନ କଥା ଆପଣ ଦେଖନ୍ତୁ, ଆଜି କଂଗ୍ରେସ ଶିବିରରେ ମଧ୍ୟ ଉଠିଛି। ସିଏ ଗୋଟେ ଦେଖଉଛନ୍ତି, ଆପଣଙ୍କ ଚ୍ୟାନେଲରେ ଏଇଖିଣା କିଛି ସମୟ ଆଗରୁ ଦେଖଉଥିଲେ, ଗୋଟେ ଚେକ୍ ବହି, ଚେକ୍ ଦେଖଉଛନ୍ତି। ଆଜ୍ଞା, ଚେକରେ କୋଉଠି ଲାଞ୍ଚ ଦିଆଯାଏ ଆପଣ ଦେଖିଛନ୍ତି? ଆଜିକା ଦୁନିଆରେ କିଏ କୋଉଠି ଆପଣ ଶୁଣିଛନ୍ତି? ଯଦି କିଏ କାହାକୁ କିଣିବାକୁ ଚାହିଁବେ, ସେ ବ୍ଲାକ୍ ମନି ଦେବେ। ଆଜ୍ଞା, ଚେକ୍ ଦେଇକିରି ସେ ଚେକରେ ପୁଣି କାହାକୁ ଦିଆହଉଛି ବୋଲି ନା ନାହିଁ। ଏବଂ ଆପଣ ଚ୍ୟାନେଲରେ କିଛି ସମୟ ଆଗରୁ କହୁଥିଲେ, ଦସ୍ତଖତ ଯୋଉଠି ହବା କଥା ଏଠି ଗୋଟେ ଖାଲି ଡି ଲେଖା ହେଇଛି। ଆଜ୍ଞା, ଡି ଲେଖିଦେଲେ ବ୍ୟାଙ୍କ କଣ ଚେକ୍ କୁ ଅନର କରିବେ କୋଉଠି? ଆମେ ତ ଆଜ୍ଞା ଶୁଣିନୁ। ଆଚ୍ଛା, ତୃତୀୟ କଥା ହେଲା, ଦିଲ୍ଲୀପ ରାୟ ହଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସିଏ କଂଗ୍ରେସ ଦଳକୁ ଯାଇକିରି ପ୍ରଚାର କରିପାରିବେ, ନିଜ ସପକ୍ଷରେ ସମର୍ଥନ ଲୋଡି ପାରିବେ, ବିଜେଡିକୁ ଯାଇକିରି ମଧ୍ୟ ସମର୍ଥନ ଲୋଡି ପାରିବେ। ବିଜେଡିର ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସିଏ ମଧ୍ୟ ବିଜେପି ଶିବିରକୁ ଆସିଥିଲେ 2 ଦିନ ତଳେ, ଆପଣ ଲକ୍ଷ୍ୟ କରିଥିବେ। ତାଙ୍କର ଅଧିକାର ଅଛି।
ୟା ଭିତରେ ବିଧାୟକଙ୍କ ଗତିବିଧି ଆପଣ ଦେଖୁଛନ୍ତି, କାହା କାହା ଉପରେ ଆପଣଙ୍କର ସନ୍ଦେହ ହଉଛି କଂଗ୍ରେସ ଆଉ ବିଜେଡିରେ?
ମୁଁ ଆଜ୍ଞା ନାଁ କହିବାଟା ଠିକ ହବନି, ଏଇଟା ଗୋଟେ ସମୀଚୀନ ହବନି ଯେ ଗୋଟେ ଟେଲିଭିଜନ ଚ୍ୟାନେଲରେ କାହା ନାଁ, କିନ୍ତୁ ଏକଥା ମୁଁ କେବଳ କହିପାରେ, କ୍ରସ୍ ଭୋଟିଂ ନିଶ୍ଚୟ ହବାକୁ ହିଁ ହବ ନିଶ୍ଚିତ।
କିନ୍ତୁ ସାର୍, ଇଏ ରାଜ୍ୟସଭା ନିର୍ବାଚନ ହଠାତ୍ ଆମେ 24 ବର୍ଷ ପରେ ଦେଖୁଛୁ, ବହୁତ ଗୁରୁତ୍ୱ ରଖୁଛି ରାଜ୍ୟ ରାଜନୀତିରେ। ନବୀନ ଏବଂ ଭକ୍ତଙ୍କ ଯୋଡ଼ି କମାଲ କରିବ, ଯଦି କମାଲ କରୁଛି, ଆଗାମୀ ସମୟରେ ପଲିଟିକାଲ ଲ୍ୟାଣ୍ଡସ୍କେପ ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପକେଇବ। ଯଦି ମୋହନ ମନମୋହନଙ୍କର ଯୋଡ଼ି କାୟମ ରହୁଛି ଆପଣ ନିର୍ବାଚନ ପରେ, ବିଜୟ ପରେ, ତାହେଲେ ଇଏ ଆଗାମୀ ସମୟରେ ରାଜ୍ୟ ରାଜନୀତିର ଦୃଶ୍ୟପଟକୁ କେମିତି ପ୍ରଭାବିତ କରୁଥିବ ଆପଣ ଦେଖନ୍ତି?
ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଗଣିତ ଅନୁସାରେ ଯଦି ଫଳ ହୁଏ, ଅର୍ଥାତ୍ ବିରୋଧୀ ଦଳରେ ଗଣିତ ଅନୁସାରେ ଅଧିକ ସମର୍ଥନ ଅଛି, ସେ ଯଦି ପାଇଯାଆନ୍ତି ଏବଂ ଦିଲ୍ଲୀପ ରାୟ ହାରିଯାଆନ୍ତି, ଯାହା ବି ପରିସ୍ଥିତି ହଉ, ଦିଲ୍ଲୀପ ରାୟ ଜିତି ଯାଆନ୍ତି, ଅନ୍ୟମାନେ କିଏ ହାରିଯାଆନ୍ତି, ଯାହା ବି ପରିସ୍ଥିତି ହଉ, ଏକଥା ସତ, ୟାର ଓଡ଼ିଶାର ବର୍ତ୍ତମାନର ରାଜନୈତିକ ସ୍ଥିତି ଉପରେ ଗୋଟେ ଘୋର ପ୍ରଭାବ ପଡିବ। ଦିଲ୍ଲୀପ ରାୟ ଯଦି ହାରିଯାଆନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସଭାପତି ମନମୋହନ ସାମଲ, ତାଙ୍କର ଯୋଉ ଯୋଡି, ୟା ଉପରେ ଗୋଟେ ଗୁରୁତର ପ୍ରଭାବ ପକେଇବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଦ୍ୱିତୀୟ କଥା, ଯଦି ଦିଲ୍ଲୀପ ରାୟ ଜିତନ୍ତି ଏବଂ ସେକଡ଼େ ଦତ୍ତେଶ୍ୱର ହୋତା ହାରିଯାଆନ୍ତି, ତାହେଲେ ଯେଭଳି ଭାବରେ ନବୀନ ପଟ୍ଟନାୟକ ଏଇ ଯୋଉ ଲଞ୍ଚ ଡିନର ଡିପ୍ଲୋମାସି ଆରମ୍ଭ କରିଛନ୍ତି ତାଙ୍କ ବିଧାୟକ ଭିତରେ, ତାଙ୍କ ବିଧାୟକ ମାନେ ନିଶ୍ଚିତ ଭାବରେ ତାଙ୍କୁ ଜଣେଇଦେବେ ପରୋକ୍ଷରେ ଏଇ କଥା ଯେ ଆପଣଙ୍କ ଉପରେ ଆଉ ଆପଣଙ୍କ କଥାରେ ଦଳ ଆଉ ଚାଲିବାର ଅବସ୍ଥାରେ ନାହିଁ। ତୃତୀୟ ଅପସନ ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ଶୁଣାଯାଉଛି ଯେ 3-4 ବି ହେଇପାରେ, 4-3 ବି ହେଇପାରେ। ଅର୍ଥାତ୍ ସଂତୃପ୍ତ ମିଶ୍ର ସିଏ 4 ନମ୍ବରକୁ ଆସି ଦେଇପାରନ୍ତି। ତାଙ୍କର ବିଧାୟକ ମାନେ ସଂତୃପ୍ତ ମିଶ୍ରଙ୍କୁ ସଂଖ୍ୟାଧିକ ସଂଖ୍ୟାରେ ସମର୍ଥନ ନ ଦେଇ ଦତ୍ତେଶ୍ୱର ହୋତାଙ୍କୁ ଦେବେ, ତା ଫଳରେ ସଂତୃପ୍ତ ମିଶ୍ର ହାରିଯିବେ। ସଂତୃପ୍ତ ମିଶ୍ର ଯଦି ସତରେ ହାରି ଯାଆନ୍ତି, ଏଇଟା ନବୀନଙ୍କ ପାଇଁ ଏଇଟା ସବୁଠୁ ବଡ ଶକ୍ତ ଚାପୁଡା ହବ।
ଅର୍ଥାତ୍ ଉଭୟଙ୍କ ସମ୍ମାନ ବାଜିରେ ସାର୍, ଭକ୍ତ ଦାସଙ୍କ ସମ୍ମାନ ବାଜିରେ, ନବୀନ ପଟ୍ଟନାୟକଙ୍କ ସମ୍ମାନ ବି ବାଜିରେ ରାଜ୍ୟସଭା ନିର୍ବାଚନରେ।
ନିଶ୍ଚୟ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ ଯେ ଏଇ ଯୋଉ ବାଜି ଲଗେଇଛନ୍ତି ସମସ୍ତେ ଏଇ ନିର୍ବାଚନରେ, ରାଜ୍ୟସଭା ନିର୍ବାଚନ ପାଇଁ, ଏ ବାଜି ଯୋଉ ଲାଗିଛି, 16 ତାରିଖ ଦିନ ସନ୍ଧ୍ୟା ବେଳକୁ ଜଣା ପଡିବ ଏ ବାଜି କାହା ସପକ୍ଷରେ ଗଲା, କାହା ବିପକ୍ଷରେ ଗଲା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।